ଆଜିର ରେସିପି କରିବା ସଜନା ଶାଗ ପିଠୁଅ। ଚାଉଳଟାକୁ ଭଲକି ବାଟିକି ନେଇ ଆସେ। ଦେଖନ୍ତୁ, ଚାଉଳ ଭିଜି ସାରିଲାଣି, ଛାଣିଦେବା। ଛାଣି ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି କେତେ ଜଣ ସମସ୍ତେ କରିକି ଖାଉଛନ୍ତି, ଆପଣ କମେଣ୍ଟ କରିବେ। ଦେଖନ୍ତୁ, ଚାଉଳ ଛାଣି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ଭିଜେଇକି ଥୋଇଥିଲି, 5 ମିନିଟ୍ ଖଣ୍ଡେ ହେଇଗଲାଣି। 5 ମିନିଟ୍ ପରେ ମୁଁ ଏବେ ଭିଜିଗଲାଣି, ମୁଁ ଏବେ ଛାଣି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳକୁ ବର୍ତ୍ତମାନ ଛାଣି ଦେଇଛି। ତା ଦେହରେ ଅଳ୍ପ 2ଟା ଜିରା ନେଇଯାଇଛି, ପକାଇ ଦେଇଛି। ଏବେ ଦେଖନ୍ତୁ, ରସୁଣ ଏତିକି ପକାଇଛି ଆଉ ପିଆଜ 2ଟା କାଟିକି ପକାଇ ଦେଇଛି। ଆଉ ଲଙ୍କା ଏଠି 4-5ଟା ଛୋଟ ଛୋଟ ଲଙ୍କା ବି ନେଇଛି। ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଚାଉଳ, ଲଙ୍କା, ରସୁଣ ଫସୁଣ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ କରିବା ସଜନା ଶାଗ ପିଠଉ। ମସଲା ତ ବଟା ସରିଗଲା। ଏବେ ଶାଗ ବାଛା, ଶାଗ ବାଛିକି ଦେଖିବା। ବଟା ସରିଯାଇଛି ଚାଉଳ, ମସଲା ଚାଉଳ।
ମାଉସୀ, ଏଇଟା କ'ଣ?
ହେଲା ସଜନା ଶାଗ।
ଆଉ ସଜନା ଶାଗ କେମିତି ଭାଜିବ?
ଭଜା ହବ ନାହିଁ, ଆଜି ପିଠୁଅ।
ଆଚ୍ଛା, ଆପଣ ତାହେଲେ ଆଜି ସୁଜନା ଶାଗରେ ପିଠା କରିବେ। ଦେଖିବା ସୁଜନା ଶାଗର କେମିତି ଟେଷ୍ଟ ଆସୁଛି।
ହଉ, ଦେଖିବୁ।
ହଉ, ଠିକ୍ ଅଛି।
ଦେଖନ୍ତୁ, ଶାଗକୁ ଧୋଇକି ରଖିଛି, ପକାଇଦେବା ଆଣ ଭିତରେ। ଚାଉଳ ଆଣ। ତା ଦେହରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ, ଟିକେ କଲର୍ କରିବା ପାଇଁ ଟିକେ ଲଙ୍କା ପାଉଡ଼ର, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଗୋଳେଇ ଦେବା। ଭଲକି ତାକୁ ଗୋଳେଇ ଦେବା। ଗୋଳେଇ ହେଇଗଲା। ତାପରେ ତାୱା ବସେଇବା। ତେଲ ଦେଇଦେବା। ମୁଁ ଏଠି ଦେଇଛି ସନଫ୍ଲାୱାର ତେଲ, ରାଇ ତେଲ ଦେଲେ ବି ଚଳିବ।
ତେଲ ଗରମ ହେଇଗଲାଣି। ତାପରେ ଛୋଟ ଛୋଟ କରିକି ପିଠଉ ତିଆରି କରିବା। ଗୋଟେ ପଟ ହେଇଗଲାଣି, ନଉଟେଇ ଦେବା। ଏମିତି ସଜନା ଶାଗ ପିଠଉ କରିକି ଆପଣମାନେ ଭାତରେ ଖାଇପାରିବେ, ଖାଲି ଖାଇପାରିବେ। ଆଉ ଖାଇ ଆର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଟେଷ୍ଟ। ଆପଣମାନେ କରିକି ଖାଆନ୍ତୁ, ତାର ଟେଷ୍ଟ ଜାଣନ୍ତୁ। ତାର ଭାଙ୍ଗି ଯାଇଛି। ଏବେ ହେଇଗଲା ରେଡ଼ି ସଜନା ଶାଗ ପିଠୁଅ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲାଲ ଲାଲ ହେଇଯାଇଛି। ଏ ଫୁଲଟି କେମିତି ଲାଗୁଛି କହିବେ।